ନମସ୍କାର, ରିଚୁଆଲ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଟାରେ ଆପଣମାନଙ୍କୁ ଆଜି ପାସ୍ତା କରିକି ଦେଖାଉଛି। ଏଇଟା ଆପଣ ଚାହିଁଲେ ବି ବ୍ରେକଫାଷ୍ଟରେ କି ସ୍ନାକ୍ସରେ କରିକି ଖାଇପାରିବେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ଅଟା ଫୁଲ୍ ବାଉଲ୍, କଟା ପିଆଜ, ଗୋଟେ କଟା ପିଆଜ, ଗୋଟେ ଟମାଟୋ, କଟା ଟମାଟୋ, ଧନିଆ ପତ୍ର, ଅଳ୍ପ କିଛି ଧନିଆ ପତ୍ର ନେଇଛି, ଜିରା, ଲୁଣ, ମିଟ୍ ମସଲା ଗୋଟେ ଚାମଚ, ଗରମ ମସଲା, ଚିଲି ପାଉଡ଼ର, ସୋରିଷ ତେଲ, ରିଫାଇନ୍ ତେଲ ଆଉ ଟମାଟୋ ସସ୍। ଚାଲନ୍ତୁ, ଅଟା କିଛି ପ୍ଲେଟ୍ରେ ନେଉଛି। ଆଉ କିଛି ଅଟା ରଖିଲି, ଏଇଟା କରିସାରିଲା ପରେ ବେଲିବା ପାଇଁକା। ତାପରେ ରିଫାଇନ୍ ତେଲ କିଛି ନେବେ, ଲୁଣ କିଛି ନେବେ, ତାକୁ ଭଲସେ ହାତରେ ଟିକେ ନାକୁ ମସାଜ କରିନେବେ। ଯେମିତି ପୁରୀ କଲାବେଳେ ଆପଣମାନେ ଦେଖିଥିବେ ନର୍ମାଲ ଅଟାରେ ତେଲ ଲୁଣ ସବୁ ପକେଇକି ମସାଜ କରନ୍ତି, ସେମିତି ମସାଜ କରିନେବେ। ବେଶୀ କିଛି କରିବା ଦରକାର ନାହିଁ, ଏତିକି ନର୍ମାଲ ହେଲେ ବି ହେବ। ତାପରେ ପାଣି ପକେଇ ନେବେ। ଯେତିକି ଆବଶ୍ୟକ ଅଟା ନେଇଥିବେ ସେଇ ପରିମାଣର ପାଣି ନେବେ, ବେଶୀ ବି ପାଣି ନେବେନି। ଦେଖନ୍ତୁ, ଅଟା ଚକଟା ରେଡ଼ି ହେଇସାରିଲାଣି। ଯେମିତି ଅଟା ଯେମିତି ରୁଟି କରନ୍ତି, ରୁଟି ପାଇଁ ଯେତିକି ଯେଉଁ ସାଇଜ୍ର ଗୋଲ ଦରକାର ସେଇ ସାଇଜ୍ର ଗୋଲ କରିନେବେ। ତ ରୁଟି ଗୋଲଟାକୁ ଯେତେବେଳେ ଚକଟିବେ, ସେଟାକୁ ଅଟା ଦେଇ ଚକଟିବେ, ତେଲ ଦେଇକି ଚକଟିବେନି। ଯେମିତି ରୁଟି କରନ୍ତି ସେଇ ସାଇଜ୍ର ବି ଗୋଲ ଗୋଲ କରିବେ। ଦେଖିନିଅନ୍ତୁ କେମିତି କରୁଛି। ଯେମିତି ରୁଟି ପରିକା ଗୋଲଟା କରିସାରିଲାଣି। ଏଇଟା ବେଶୀ ମୋଟା କି ପତଳା ବି କରିବା ଦରକାର ନାହିଁ, ରୁଟି ଯେମିତି କରନ୍ତି ସେମିତି କରିବେ। ଯଦି ଏଇଟା କାଟିବା ପାଇଁ କଟର ବି ଆପଣଙ୍କ ଥିବ, କଟରରେ ବି କାଟିପାରିବେ। କଟର ନଥିଲେ ବି ଯେକୌଣସି ଡବାର ଠିପି ହେଉ କିମ୍ବା ଗ୍ଲାସ୍, ଛୋଟ ଗ୍ଲାସ୍ ହେଉ, ଯେକୌଣସିରେ ବି କାଟିପାରିବେ। ଏମିତି ସାଇଜ୍ କରିକି ଗୋଲ ଗୋଲ କରି କାଟିଦେବେ। ତାପରେ ଏଇ ଯେଉଁ ସାଇଜ୍ ଗୁଡ଼ାକ ଅଛି ଏଗୁଡ଼ାକ ବାହାର କରିନିଅନ୍ତୁ। ଏଗୁଡ଼ାକ ମୁଁ ବାହାର କରିନେଲି ପ୍ଲେଟ୍କୁ। ଏଇ ଯେଉଁ ଗୋଲ ଗୁଡ଼ାକ ଅଛି ଉଠେଇବେ, ଦୁଇ ପରସ୍ତକୁ ଏମିତି ଆଙ୍ଗୁଠି ଦେଇ ପ୍ରେସ୍ କରିବେ ଭଲସେ ମଝିରୁ। ଦେଖନ୍ତୁ କେମିତି ପ୍ରେସ୍ କରୁଛି। ପ୍ରେସ୍ କରିସାରିଲା ପରେ ଏଟାକୁ ଏପଟ ଦେଇ ଏମିତି ପ୍ରେସ୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ପାସ୍ତା ହେଲା। ଏଇପରି କେତେ ଗୁଡ଼ିଏ ପାସ୍ତା ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଯେଉଁ ଦୁଇଟା ଗୋଲ ଗୋଲ କରିଥିଲି ସେଥିରେ ପାସ୍ତା ତିଆରି କରିସାରିଛି। ସେ ଗୋଲ କାଟିଲା ପରେ ଏତିକି ଅଟା ବଳିଲା, ତାକୁ ଆଉ ଗୋଟେ ଡିଜାଇନ୍ କରି ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖି ନିଅନ୍ତୁ। ଏଇଟା ପୁରା ବହୁତ ଛୋଟ ଛୋଟ ଗୋଲ କରିବେ, ବେଶୀ ବଡ଼ ଗୋଲ ବି କିଛି ଦରକାର ନାହିଁ। ଦେଖନ୍ତୁ, ଏଇ ସାଇଜ୍ର ଗୋଲ କରିବେ। ଦେଖନ୍ତୁ, ଏ ଯେଉଁ କଣ୍ଟା ଚାମଚ ଆପଣ ସମସ୍ତଙ୍କ ଘରେ ବି ଏଇଟା ଆଭେଲେବୁଲ୍ ଥିବ। ତ ସେଥିରେ ଛୋଟ ଛୋଟ ଗୋଲ କରିଛି, ତାର ପଛପଟେ ଏମିତି ହାଲକା ହାଲକା କରି ପ୍ରେସ୍ କରିବେ। ଦେଖି ନିଅନ୍ତୁ କେମିତି ପ୍ରେସ୍ କରୁଛି। ବେଶୀ ପତଳା ବି ପ୍ରେସ୍ କରିବେନି, ତାକୁ ଏମିତି ଆସ୍ତେ ଆସ୍ତେ କରି ବୁଲେଇ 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 ନେବେ।
ଏଇଠି ଯେଉଁ କଣ୍ଟା ଏଇ ଯେଉଁ ଅଛି ଏଇଠି କଣ୍ଟା ଭଳିଆ, ସେଇଠି ଟିକେ ପ୍ରେସ୍ ଟିକେ ଭଲସେ କରିନେବେ। ଏଇଟା ଆଉ ଗୋଟେ ନୂଆ ଡିଜାଇନର ହେଇଯିବ ପାସ୍ତା। ଦେଖନ୍ତୁ କେତେ ବଢ଼ିଆ ହେଇଛି ତା ଡିଜାଇନଟା। ସେହିପରି ବାକି ତକ ଗୋଲ ଗୁଡ଼ାକ କରିନେଉଛି। ତେଣୁ ଅଟାରେ ପାସ୍ତାଟା ରେଡ଼ି ହେଇସାରିଛି। ଏଇଟାକୁ ଆମେ ପାଣିରେ ସିଝେଇବା। ପାଣିରେ କେମିତି ସିଝେଇବା ସେ ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ଫାଷ୍ଟ କଡ଼େଇରେ କିଛି ପାଣି ଦେବେ। ଯେତିକି ଆବଶ୍ୟକ ପାଣି ପାସ୍ତା ପାଇଁକା ସେତିକି ପାଣି ଦେବେ। ତାପରେ କିଛି ଲୁଣ ଦେବେ। ପାସ୍ତା ତ ଲୁଣ ଆଡ଼୍ କରିସାରିଛି, ଏଇଟା ଟିକେ ସିଝିବା ପାଇଁକା ଲୁଣ ଦେଉଛି। ସେଥିରେ ତେଲ କିଛି ଦେବେ, ସେଟା ଯେମିତି ପାସ୍ତାଟା ଯେମିତି ନ ଲାଗିବ। ବେଶୀ ତେଲ ଦେବେନି, ଗୋଟେ ଚାମଚ ତେଲ ଦେଲେ ବି ହେଇଯିବ। ପାଣିଟା ଫୁଟିବାକୁ ଦେବେ ଭଲସେ, ପାଣିଟା ଯେମିତି ଫୁଟିବ। ଦେଖନ୍ତୁ, ପାଣିଟା ଯେମିତି ଏଇପରି ଫୁଟିବା ଦରକାର। ଏଇପରି ଫୁଟିଲା ବେଳେ ଆପଣ ଗୋଟି ଗୋଟି କରି ପାସ୍ତା ସବୁ ପକାଇ ନେବେ। ପାସ୍ତା ପକାଇ ସାରିବା ପରେ ଟିକେ ଏଟାକୁ ଭଲସେ ଗୋଳେଇ ନେବେ। ପାସ୍ତାଟା ହେଇଛି କି ନାହିଁ କିପରି ଜାଣିବେ? ଯେମିତି ଉପରକୁ ସେଇଟା ପୁରା ଭାସିବ। ପାସ୍ତାଟା ସିଝିଗଲା ପରେ ଉପରକୁ ଭାସି ଉଠିବ। ପାସ୍ତାଟାକୁ ପକାଇ ଦେଇ ଛାଡ଼ିଦେବେନି, ସେଟାକୁ ମଝିରେ ମଝିରେ ଟିକେ ଓଲଟ ପାଲଟ କଲେ ସେଟା ଟିକେ ସିଝିବା ପାଇଁ ବି ଇଜି ହେବ। ଆଉ ଦେଖନ୍ତୁ, ପାସ୍ତା ଗୁଡ଼ା ବି ସବୁ ଭାସି ଆସିଲାଣି। ଆଉ ସେଟାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ପାସ୍ତା ଗୁଡ଼ା ସବୁ କାଢ଼ି ନେଇଛି ପ୍ଲେଟ୍କୁ। ସେ କଡ଼େଇଟା ବାହାର କରି ଆଉ ଗୋଟେ କଡ଼େଇ ଆଣି ଆପଣମାନଙ୍କୁ ପାସ୍ତା ମସଲାଟା ଦେଖେଇ ଦେଉଛି। କଡ଼େଇଟା ବସଉଛି, ଗ୍ୟାସଟା ଟିକେ ହାଇ ଫ୍ଲେମ୍ରେ ଦେଇଛି କଡ଼େଇଟା ଟିକେ ଗରମ ହେବା ପାଇଁ। କଡ଼େଇ ଟିକେ ଗରମ ହେଇସାରୁ ତେଲଟା ତାପରେ ପକାଇବା। ଏଠି ସୋରିଷ ତେଲ ପକାଉଛି, ଆପଣ ଚାହିଁଲେ ବି ରିଫାଇନ୍ ତେଲରେ କରିପାରିବେ। ତେଲ ଗରମ ହେଇସାରିବା ପରେ ମୁଁ ସେଥିରେ କିଛି ଫାଷ୍ଟ ଜିରା ପକାଇବେ। ଦେଖନ୍ତୁ, ତେଲଟା ଗରମ ହେଇସାରିଲାଣି, ସେଥିରେ ମୁଁ ଜିରାଟା ପକାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜିରାଟା ଟିକେ ଫୁଟି ଆସିଲା ବେଳକୁ କଟା ପିଆଜ ତା ଉପରେ ପକାଇବେ। ପିଆଜଟା ଟିକେ ଭାଜିବା ପାଇଁ ଦେବେ, ଯେମିତି ଟିକେ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଟମାଟୋ, କଟା ଟମାଟୋ ମୁଁ ପକାଉଛି। କଟା ଟମାଟୋ ଟିକେ ଭଲସେ ଭାଜି ନେବେ। ସେ ଚାହିଁଲେ ବି କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଡ଼୍ କରିପାରିବେ। ପକାଇଲେ ଆହୁରି କଲରଫୁଲ୍ ଦେଖାଯିବ, ଟେଷ୍ଟ ବି ଭଲ ଆସିବ। ଟମାଟୋକୁ ଭଲସେ ମେଲ୍ଟ କରିବା ପାଇଁ ତା ଦେହରେ ଦେବେ, ତାପରେ ମସଲା ପକାଇବେ। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇ ଆସିଲାଣି। ସେଥିରେ ପକାଉଛି କିଛି ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ପକାଉଛି, ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଆପଣଙ୍କୁ ଯଦି ରାଗ ବେଶୀ ଆବଶ୍ୟକ ନାହିଁ, କମ୍ ବି ପକାଇପାରିବେ। ତାପରେ ଏଇଟା ପକାଉଛି ମିଟ୍ ମସଲା, ତାପରେ ଗରମ ମସଲା ପକାଉଛି, ଆଉ କିଛି ରଖୁଛି ଲାଷ୍ଟକୁ ପକାଇବା ପାଇଁ। ମସଲାର ସ୍ୱାଦ ଅନୁସାରେ ବି ଲୁଣ ଏକାଥରେ ପକାଇ ନେବି। ଦେଖନ୍ତୁ, ମସଲାଟା ରେଡ଼ି ହେଇ ଆସିଲାଣି। ଏବେ ପାସ୍ତାଟାକୁ ପକାଇ ନେଉଛି। ତାପରେ ଟିକେ ଯେଉଁ କାଟିଥିବା ଗରମ ମସଲାଟା ବି ତା ଦେହରେ ଆଡ଼୍ କରିନେଉଛି। ଲାଷ୍ଟକୁ ଟମାଟୋ ସସ୍ଟା ଟିକେ ଆଡ଼୍ କରିବି। ସେ ଚାହିଁଲେ ବି ପାସ୍ତା ମସଲା ଦେଇକି କରିପାରିବେ। ପାସ୍ତା ମସଲା ନକଲେ ବି ଏଇଟା ବେଟର୍ ହେବ। ପାସ୍ତା ମସଲା ନଥିଲେ ବି କରିକି ଖାଇବା ପାଇଁକା। ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ନାକୁ ମିଡ଼ିୟମ୍ କରିଦିଅନ୍ତୁ, ସେଟା ଟିକେ ତା ଦେହରେ କଷି ହେଇଯାଉ।
ଦେଖନ୍ତୁ, ପାସ୍ତା ପ୍ରସ୍ତୁତ ହୋଇସାରିଲାଣି। ଏଇଟା ପ୍ଲେଟ୍କୁ କାଢ଼ି ନେଉଛି। ସେ କାଟିଥିବା ଧନିଆ ପତ୍ର ପକେଇକି ଦେଖନ୍ତୁ, ଆପଣମାନଙ୍କ ପାଇଁ ପାସ୍ତା ରେଡ଼ି ହେଇସାରିଛି। ଏଇଟା ବେଶୀ ସମୟ ବି ଲାଗିଲାନି, 10 ମିନିଟ୍ ଭିତରେ ଆପଣ କରିପାରିବେ। ଏଇଟା ଆପଣମାନେ କରି ଖାଆନ୍ତୁ। ଆପଣମାନେ ଏଇ ଯେଉଁ ପାସ୍ତାଟି କରିଛି, ଆପଣ ନିହାତି ଘରେ କରିକି ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏଇଟା ହେଲ୍ଦି, ଟେଷ୍ଟ ବି ବହୁତ ଭଲ ଆସିବ। କିଣା ପାସ୍ତା ଅପେକ୍ଷା ଏଇଟା ବହୁତ ଟେଷ୍ଟ ଆସିବ। ଆଉ ଆପଣମାନେ ଖାଇବେ, ଦେଖିବେ କେମିତି ଟେଷ୍ଟ ଆସୁଛି। ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ରିଚୁଆଲ ଓଡ଼ିଶା। ନମସ୍କାର।